ବୈଷ୍ଣବ ପ୍ରାର୍ଥୀ କଲା ପରେ ବିଜେଡି ବିଜେପି ଏକାକି ଲଢିବେ ନା ଏକାଠି ଲଢିବେ?
ବିଜେପିର ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ନିର୍ବାଚନରେ ରାଜ୍ୟସଭାରେ ପ୍ରାର୍ଥୀପତ୍ର କାଲି ଦାଖଲ କରିବେ। ବିଜେପି ରାଜ୍ୟସଭା ଲଢ଼ିବ।
ସାର୍, ଯିବେ କେମିତି ବିଜେପିକୁ? ଆପଣଙ୍କ ପାଖରେ ତ ନମ୍ବର ନାହିଁ।
ଆମ ପାଖରେ ନମ୍ବର ଅଛି, ଆମେ ଜିତିବୁ। ଆଉ କାହା ପାଖରେ ନମ୍ବର ନାହିଁ। ଆମେ ପଲିଟିକାଲ ସିନେରିଓରେ ଆମେ ଜିତିବୁ, ଆଉ କିଏ ଜିତିବେନି।
ଯୋଉ ସରକାରକୁ ଆପଣ ଦୁର୍ନୀତିଗ୍ରସ୍ତ
ସାର୍, ଆଲାଏନ୍ସ ହଉଛି କି ସାର୍?
କୌଣସି ଆଲାଏନ୍ସ ହେବନି, କୌଣସି ଆଲାଏନ୍ସ ନାହିଁ।
ବର୍ଷକୁ କୋଟିଏ ଟଙ୍କା
ସମର୍ଥନ କିଏ ଦେବ ନ ଦେବ ତା ଦେହରେ ଆଲାଏନ୍ସର ଶବ୍ଦ କୋଉଟା ହେଲା?
ଆଜ୍ଞା ସାର୍, 24 ଏକାକି ଲଢିବେ?
ନାଇଁ ସାର୍, ଯାହାକୁ ସାର୍ ଦୁର୍ନୀତିଗ୍ରସ୍ତ କହୁଥିଲେ, ଯାହାକୁ ଦୁର୍ନୀତିଗ୍ରସ୍ତ କାଲି କହୁଥିଲେ, ଆଜି ତାଙ୍କର ସମର୍ଥନ ଦେବେ ଆପଣ, ସେ ଛାଡ଼ିଲେ ଆପଣ ନେଲେ।
ଆମେ ସମର୍ଥନ ଆମେ ଦେଇନୁ। ସମର୍ଥନ କିଏ ଦେବ ତାକୁ ମନା କରିବୁ ସମର୍ଥନ ଦେବ ରାଜନୀତିରେ?
ଆପଣ ଲୋଡି ନାହାନ୍ତି ସମର୍ଥନ ତାଙ୍କର?
କାହାରି ସମର୍ଥନ ଆମେ ଲୋଡ଼ିନୁ। ବିଜେପି ଏକାକି ଲଢ଼ିବ।
ସାର୍, ଗଣିତ ତ ନାହିଁ, ସଂଖ୍ୟା ନାହିଁ।
ଯଦି କେହି ଲଢ଼ିବାକୁ ଇଚ୍ଛା ଅଛି, କାଲି ନୋମିନେସନ୍ ଅଛି, ନୋମିନେସନ୍ କରନ୍ତୁ, ଲଢ଼ନ୍ତୁ, ଜିତିବାକୁ ଚେଷ୍ଟା କରନ୍ତୁ।
ବିଜୁ ଜନତା ଦଳ ସାର୍ ପ୍ରେସ୍ ରିଲିଜ ଜାରି କରି ସ୍ପଷ୍ଟ ଭାବରେ କହିଛି ଯେ ରେଳ କ୍ଷେତ୍ରରେ, ଟେଲିକମ୍ୟୁନିକେସନ କ୍ଷେତ୍ରରେ ବିକାଶ ହେଇଛି, ତେଣୁ ଆମେ ସମର୍ଥନ ଦେବୁ।
ସାର୍, 24ରେ ଏକାକି ଲଢିବେ କି ସାର୍?
ସମର୍ଥନ କରିବାକୁ ଆପଣ ମନା କରିବେ? ମୁଁ ଇଲେକ୍ସନରେ ଯାଉଛି, କଂଗ୍ରେସ ବିଜେଡ଼ି ଲୋକ ମୋତେ ଭୋଟ ଦେଉନାହାନ୍ତି? ଭୋଟ ତ କଂଗ୍ରେସ ବିଜେଡ଼ି କମ୍ୟୁନିଷ୍ଟ ଲୋକ ମୋତେ ଭୋଟ ଦେଉଛନ୍ତି। ଭୋଟ ପାଇଁ କାହାକୁ ମନା କରାଯିବ କି?
ଇଏ ଗୋଟେ ଅଘୋଷିତ ମେଣ୍ଟ ଆଡ଼କୁ ଇସାରା କରୁଛି କି?
ଘୋଷିତ ମେଣ୍ଟ ନୁହେଁ, ଏକାକି ଲଢ଼ିବ ବିଜେପି। ଯାହା ମୁଁ ଦୃଢ଼ୋକ୍ତି କରିଛି, ଇଲେକ୍ସନରେ ବିଜେପି ସରକାର କରିବ। ସାଧାରଣ ଲୋକ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର, ମୋଦିଙ୍କ ସରକାର ଚାହୁଁଛନ୍ତି।
ସାର୍, ତାହେଲେ ପୋଷ୍ଟ ଆଲାଏନ୍ସ ହବ ସାର୍? ସାର୍, ପୋଷ୍ଟ ଆଲାଏନ୍ସ ହବ?
କୌଣସି ଆଲାଏନ୍ସ ହେବ ନାହିଁ। ଆପଣଙ୍କ ମନରେ ଭୁଲ ଭ୍ରାନ୍ତି ଦୂର କରନ୍ତୁ।
ସାର୍,
ଆପଣ ସ୍ପଷ୍ଟ ଭାବରେ
ସାର୍,
ଇଲେକ୍ସନ ମାସେ ଆଗରୁ
କହୁଛି, ବିଜେପି
କର୍ମୀ ଏବେ କଣ ଭାବିବେ?
ସାର୍, ମାସେ
ସାର୍, ଇଲେକ୍ସନ
ସାର୍, କର୍ମୀ
ଆଗରୁ
କେହି କର୍ମୀ ଯିବେ ନାହିଁ।
କଣ ଭାବିବେ ସାର୍?
ନାଇଁ ସାର୍, କର୍ମୀ ଯିବେ କଥା।
ଆପଣ ମଧ୍ୟ ଯିବେ ନାହିଁ। ଆପଣ ବି ରହିବେ, କର୍ମୀ ବି ରହିବେ, ଲୋକ ବି ରହିବେ।
ସାର୍, ଇଲେକ୍ସନ ମାସେ ଆଗରୁ ସାର୍, ଇଲେକ୍ସନ
ଭୋଟ ଆଉ 60 ଦିନ ପରେ ହେବ। 60 ଦିନ ପରେ ଭୋଟର ଫଳାଫଳ ଆପଣ ଦେଖିବେ।
ସାର୍, ଇଲେକ୍ସନ ମାସେ ଆଗରୁ ଏଭଳି କ୍ୟାଣ୍ଡିଡେଟକୁ ସମର୍ଥନ ଦବା ବା ଆପଣ
ମାନେ ଶାସକ ଦଳ ଆଉ ମୁଖ୍ୟ ବିରୋଧୀ ଦଳର
ଆପଣଙ୍କ ମନରେ ଦ୍ୱନ୍ଦ୍ୱ କ'ଣ ପାଇଁ ଆସୁଛି? ବିଜେପି କ୍ୟାଣ୍ଡିଡେଟ୍ ଦେଇଛି, ଆମେ ପ୍ରାର୍ଥୀ ଦେଇଛୁ, ଲଢ଼ିବୁ, ଜିତିବୁ।
ଲୋକଙ୍କ ମନରେ
ଅଙ୍କ ତ ନାହିଁ ନା ସାର୍?
ସାର୍, ବାର୍ତ୍ତା କଣ ଯାଉଛି ସାର୍?
ଗତ ଥର ଭଳିଆ ପ୍ରଧାନମନ୍ତ୍ରୀଙ୍କର ରିକ୍ୱେଷ୍ଟରେ କଲେ ବିଜେଡି।
ଆପଣ କିଏ ଲଢ଼ିବ କାହାର ଟିକେ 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 ଜଣେ କିଏ କାହାର ଅଙ୍କ ଅଛି, କିଏ ଲଢ଼ିବ?
ସାର୍,
ଆମେ ମୁଖ୍ୟ ବିରୋଧୀ ଦଳ, ଆମେ ନମିନେସନ କରୁଛୁ, କିଏ ଲଢ଼ିବ ଲଢ଼ୁନା, କିଏ ଲଢ଼ିବ?
ଆଜ୍ଞା, ଗତ ଥର ଭଳିଆ ପ୍ରଧାନମନ୍ତ୍ରୀଙ୍କ ରିକ୍ୱେଷ୍ଟରେ ବିଜେଡି ସମର୍ଥନ ଦେଲା।
କାହାରିକୁ ଅନୁରୋଧ ରିକ୍ୱେଷ୍ଟ କେହି କରିନାହିଁ। ଆପଣଙ୍କୁ ବାରମ୍ବାର କହିଛି, ଯେତେବେଳେ ଲୋକସଭାରେ ରାଜ୍ୟସଭାରେ ସମର୍ଥନ ଜ୍ଞାପନ କିଏ କରୁଛି, ସେମାନଙ୍କୁ ପଚାରନ୍ତୁ ସେମାନେ କାହିଁ ସମର୍ଥନ ଦେଲେ। ଗୋଟିଏ ଶବ୍ଦ ମୋତେ ପଚାରିବା ଅପେକ୍ଷା ଆପଣ ତ ଆଜି ପର୍ଯ୍ୟନ୍ତ ତାଙ୍କ ମୁଖ୍ୟଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିଲେନି। ତାଙ୍କୁ ପଚାରନ୍ତୁ କାହିଁକି ସମର୍ଥନ ସେ ଦେଲେ, ସିଏ ସେ ବିଷୟ କହିବେ।
ଆପଣଙ୍କୁ ଭୟଭୀତ କରେଇଛନ୍ତି କି ଇଡି ସିବିଆଇ ସାର୍?
ଆରେ ଭାଇ, ଇଡି ସିବିଆଇ, ବିନା ଇଡି ସିବିଆଇରେ ତିନିଟା ସରକାର ଆମେ କରିଦେଲୁ। ଏବେ ବିନା ଇଡି ସିବିଆଇରେ ପୁଣି କରିବୁ ଓଡ଼ିଶା ସରକାର। ବିନା ଇଡି ସିବିଆଇରେ ପୁଣି ଆନ୍ଧ୍ର ଓଡ଼ିଶାରେ ସରକାର କରିବୁ।
ସାର୍, ଇଏ ବାର୍ତ୍ତା କିଛି ପ୍ରଭାବ ପକେଇବନି
ସାର୍, ବିଜେଡିର କଣ ଦୁର୍ବଳତା ସାର୍?
କିଛି ପ୍ରଭାବ ପଡ଼ିବ ନାହିଁ।
ପୂର୍ବର୍ଷରେ?
ଆପଣଙ୍କ ମାନସିକ ତାକୁ ପରିବର୍ତ୍ତନ କରାନ୍ତୁ। ଆପଣ କ୍ଲୋଜ୍ ମାଇଣ୍ଡରେ ଭାବନ୍ତୁନି, ଓପନ୍ ମାଇଣ୍ଡରେ ଭାବନ୍ତୁ।
ସାର୍, ବିଜେଡିର କଣ
କର୍ମୀ କେମିତି
ଆମ
ଦୁର୍ବଳତା ସାର୍?
ବୁଝିବେ ସାର୍?
ୱାର୍କର କେହି ଡିମୋରାଲାଇଜ ହେବେନି।
ସାର୍, ବିଜେଡିର କଣ
ସମସ୍ତେ ମଇଦାନକୁ ଓହ୍ଲେଇ ଗଲେଣି। ଆଉ ସରକାର ପରିବର୍ତ୍ତନ ଲୋକ ଚାହୁଁଛନ୍ତି।
24ର ସମୀକରଣ ବଦଳିବ କି?
ସାର୍, ବିଜେଡିର କଣ ଦୁର୍ବଳତା?
ଏଇଭଳିଆ ଗୋଟେ ଇକ୍ୱେସନ ଆସୁଛି।
ଲୋକ ଚାହୁଁଛନ୍ତି ବିଜେପିର ସରକାର ଓଡ଼ିଶାରେ ହେବ। ତାକୁ ଲୋକଙ୍କ ସମର୍ଥନ, ଗଣତନ୍ତ୍ର, ତାଙ୍କୁ ସମ୍ମାନ ଦେବାକୁ ପଡ଼ିବ।
ସାର୍, ବିଜେଡି ଦୁର୍ବଳତା କଣ ଅଛି
ବିଜୁ ଜନତା ଦଳ ବିରୋଧୀ ଦଳକୁ ସମର୍ଥନ କରୁଛି, ବିରୋଧୀ ଦଳ ପ୍ରାର୍ଥୀକୁ ସମର୍ଥନ କରୁଛି,
ଆପଣଙ୍କର ସତ୍ସାହସ ଥିଲେ, ନୈତିକ ସାହସ ଥିଲେ, ସାମ୍ବାଦିକମାନେ ଏବଂ ତାଙ୍କ ଏଡିଟର ମାନେ ବିଜୁ ଜନତା ଦଳ ସୁପ୍ରିମୋକୁ ପଚାରନ୍ତୁ ସିଏ କାହିଁକି ସମର୍ଥନ ଦେଲେ। ଯେଉଁ ପ୍ରଶ୍ନ ମୋତେ ଆପଣ ପଚାରୁଛନ୍ତି,
ସାର୍, ଆପଣ କଣ ଭାବୁଛନ୍ତି?
ସାର୍?
ସାର୍, ଆପଣ କଣ
ସାର୍, କଣ
ଆପଣ
ଭାବୁଛନ୍ତି?
ଦୁର୍ବଳତା ରହିଛି?
ପଚାରନ୍ତୁ।
ଦୁର୍ବଳତା କିଛି ଅଛି
କିଛି ଦୁର୍ବଳତା ଆମର ନାହିଁ।
ଏଠି କଂଗ୍ରେସ ଅଭିଯୋଗ ଆଣୁଛି ବିଜେଡି
ଦୁର୍ବଳତା କାହାର ଅଛି ତାଙ୍କୁ ପଚାରିଲେ ସେ ତାଙ୍କ ଷ୍ଟେଟ୍।
ସାର୍? ବର୍ତ୍ତମାନ କଂଗ୍ରେସ ଅଭିଯୋଗ କରୁଛି, ତାର ଜବାବ କଣ ଦେବେ ସାର୍?
ଆରେ ତମର ଧୈର୍ଯ୍ୟଚ୍ୟୁତି ହେଉଛି, ତୁମେ କ'ଣ କରିବ ସବୁ?
କଂଗ୍ରେସ ଅଭିଯୋଗର ସାର୍, କଂଗ୍ରେସର ଅଭିଯୋଗ ଜବାବ କଣ ଦେବେ?
କଂଗ୍ରେସର ସାର୍ଟିଫିକେଟରେ ବିଜେପି ତିଆରି ହେଇନି। କଂଗ୍ରେସ ବିରୁଦ୍ଧରେ ଲଢ଼ିକି 75 ବର୍ଷ ବିଜେପି ତିଆରି ହେଇଛି। କଂଗ୍ରେସର କୁଶାସନ, କଂଗ୍ରେସର ଆଦର୍ଶ ବିଚାରଧାରାକୁ ବିରୋଧ କରିକି ବିଜେପି, ଗୋଟିଏ ଦଳ ବିଜେପି ଯେ କଂଗ୍ରେସ ସହିତ ସମଝୋତା କରିନି। ଏମିତି ଗୋଟେ ଭାରତବର୍ଷର ଦଳ ନାହିଁ ଯେ କଂଗ୍ରେସ ସହିତ ବୁଝାମଣା କରିନି 75 ବର୍ଷ। ଆଉ ଗୋଟିଏ ଦଳ ବିଜେପି ଜନସଂଘ ଯିଏ ଆଜି ପର୍ଯ୍ୟନ୍ତ କଂଗ୍ରେସ ସହିତ ବୁଝାମଣା କରିନାହିଁ।
କିନ୍ତୁ
ଗୋଟିଏ କଂଗ୍ରେସ ବିରୋଧୀ ଦଳ ହେଉଛି ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ଜନସଂଘ। ମୁଁ ଦୃଢ଼ତାର ସହିତ ସେ ବିଷୟ କହିବି।
କଂଗ୍ରେସର ରାଜ୍ୟ ପ୍ରଭାରୀ କହୁଛନ୍ତି ଯେ ବିଜେଡି ବିଜେପି ଗୋଟିଏ ମୁଦ୍ରାର ଦୁଇଟା ପାର୍ଶ୍ୱ।
ତାଙ୍କ ସାର୍ଟିଫିକେଟରେ ମୁଁ କଂଗ୍ରେସ ବିଷୟରେ ଟୀକା ଟିପ୍ପଣୀ କେବେ ଦେଇନି, ଆଜି ବି ଦେବିନି। କଂଗ୍ରେସ କ'ଣ କହୁଛି, କଂଗ୍ରେସ ତା କଥା।
ବିଜେଡି ଡରିକି ସମର୍ଥନ ଦଉଛି କି ବିଜେପିକୁ?
ଆପଣ ଆଁ
ବିଜେପି ଡରିକି
ବିଜେଡି
ବିଜେଡିକୁ ଭୟ ଅଛି କି?
ସମର୍ଥନ ଦଉଛି କି
ଭୟରେ
ବିଜେପିର ଭୟ କି?
ଆପଣଙ୍କୁ?
ସମର୍ଥନ ଦଉଛି।
ତାকে ସେଟା ତାଙ୍କ ସୁପ୍ରିମକୁ ପଚାରିବେ ନା, ସିଏ କହିବେ ନା, ମୁଁ କେମିତି କହିବି? ତାଙ୍କ ଷ୍ଟେଟମେଣ୍ଟଟା ମୁଁ ଦେବି କି? ଠିକ୍ ଅଛି।